ମାଧ୍ୟମରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛେ। ଆମର ଯିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଉଛେ। ଆମର ଯିଏ ଜିଲ୍ଲା ସଭାପତି ଅଶ୍ବିନୀ ଦା, ମୁରଲୀ ଦା, ଆଉ ବିଶେଷ କରି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଦାଙ୍କୁ, ଆଉ ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ଯେତ୍କି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅଛନ୍, ଆଉ ଆମର ନିର୍ବାଚନ ମଣ୍ଡଳୀର, ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ କର୍ମକର୍ତ୍ତା ଯେତ୍କି ବି ସମସ୍ତେ ଏ ଭଲ ପାଇବାର ଦେଇଛନ୍, ଆଉ ଗୋଟେ ବିଶ୍ୱାସ ଯେନ୍ ମୋର ଉପରେ ରଖିକରି ଆଜି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀରେ ନାଁ ଘୋଷଣା କରିଛେ, ସେ ବିଶ୍ୱାସକେ ଆଗାମୀ 2024ରେ ନିଶ୍ଚିତ ରୂପରେ ବିଜୟ ଲାଭ କରିକରି ଆମେ ସେ ବିଶ୍ୱାସର ଭରସା ରଖମୁ ଆମେ।
କ'ଣ କ'ଣ ମୁଦ୍ଦା ନେଇ ଏଥର ନିର୍ବାଚନ ମଇଦାନ?
ଦେଖୁନ୍, ଅତାବିରା ନିର୍ବାଚନ ମଣ୍ଡଳୀ ହଉଛେ ଚାଷୀମାନଙ୍କର ଜାଗା ଏ, ଯେନ୍ ଜାଗାରେ ଲୋକଙ୍କର କର୍ମ ହଉଛେ ଚାଷ କାମଟା, ଆଉ ଚାଷ କାମ କରି କରି ପ୍ରତ୍ୟେକ 6 ମାସରେ ଆନ୍ଦୋଳନ କରବାରଟା ବି ସେଟା ଗୋଟେ କର୍ମ ପାଲଟି ଯାଇଛେ। ସବୁଠାରୁ ବଡ଼ ବିଡ଼ମ୍ବନାର କଥା ସେଟା ଏ ଯେ ଆମେ ଚାଷ କରୁଛୁଁ, ଆମର ଧାନ ବିକବାର୍ ଲାଗି ହେଲେ ଆମେ ପ୍ରତ୍ୟେକ 6 ମାସେ ରାଜରାସ୍ତାକେ ଉତରିଲା ପରେ ଯାଇକିରି ଆମର ଧାନ ବିକ୍ରି ହେସି। ଆମର ଗାଁର ଯଦି କୌଣସି ସମସ୍ୟା ନେଇକରି ଆମେ ଯେତେବେଲେ ସ୍ଥାନୀୟ ନେତୃମଣ୍ଡଳୀମାନଙ୍କର ନିକେ ପହଞ୍ଚିସୁଁ, ସେ ସମୟରେ ପିସିର କଥା ଉଠାଯାଏସି ଯେ ଠିକାଦାର ମାନେ ଏଇ ଜାଗାରେ ଯେନ୍ ହିସାବରେ ପିସି କାରବାରରେ ଠିକାଦାରୀ ପୋଷା ଯାଉଛେ, ସେ କଥା ମାନେ ଉଠାଯାଏସି, କିନ୍ତୁ ଏଠାନେ ବିକାଶର କଥା ନାଇଁ ଉଠାଯାଏ। ଆଜି ଯଦି ଦେଖମା, ଅତାବିରା ନିର୍ବାଚନ ମଣ୍ଡଳୀରେ କାହାର ଯଦି ବିକାଶ ହେଇଛେ, ଗାଁ ଗହଲି ଜନସାଧାରଣ କାହାରିର ବିକାଶ ନାଇଁ କରି ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ କିଛି ଠିକାଦାର, କିଛି ବିଜୁ ଜନତା ଦଳର ଯେନ୍ମାନେ ଆଗଧାଡ଼ିର ନେତା, ଆଉ ବିଶେଷ କରି କରି ଯିଏ ସ୍ଥାନୀୟ ବିଧାୟିକା, ତାଙ୍କର ନିଜସ୍ୱ ବିକାଶ ହେଇଛେ। ନହେଲେ ଏଇ ଅଞ୍ଚଳରେ ଅତାବିରା ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶ ନାହିଁ। କେନୁ ରଙ୍ଗ ମାରିଦେଲେ 5Tର ନାଁରେ ଯଦି ସେଟାକେ ବିକାଶ କୁହାଯିବା ବେଲେ ତାଙ୍କ ସେଟା ଠାନୁ ଆର୍ ବଡ଼ ମୂର୍ଖାମି ନାଇଁନ। ଯଦି ସ୍କୁଲମାନଙ୍କୁ ରଙ୍ଗ ମରାଯାଉଛେ, ଠିକାଦାରମାନଙ୍କୁ ପୋଷା ଯାଉଛେ, ରାସ୍ତାମାନଙ୍କୁ କେବଳ କାମ ଚଲା କାମ କରି କରି ବିଲ୍ ଉଠାଯାଉଛି, ତ ଏନ୍ତା ପ୍ରକାରର ବିକାଶ ଆମକୁ ଦରକାର ନାଇଁନ। ଅତାବିରାର ଯଦି ବିକାଶ ଯଦି ଦେଖମା ବେଲେ ଆଗାମୀ ଦିନରେ ଚାଷୀ ତାର ଅର୍ଜନ କଲା ଧାନକେ 6 ମାସରେ ବିନା ଆନ୍ଦୋଳନରେ ଯଦି ବିକ୍ରି କରିପାରବା, ସେତେବେଲେ ଅତାବିରାର ବିକାଶ ହେବା। ଯେତେବେଲେ ଯୁବକ ଭାଇମାନେ ବେକାରୀ ସମସ୍ୟାରେ ନାଇଁ ବୁଡ଼ି କରି ବିଜୁ ଯୁବ ବାହିନୀ ଯେନ୍ତା ଯୋଗ କଲେ, ଆଉ ଏବେ ସେଟା କିଛି ଲୋକ ତାଙ୍କର ସାଙ୍ଗେ ରହିଯାଇଛନ୍ ଗୁଣ୍ଡା ବାହିନୀ ହିସାବରେ। ସେ ବିଜୁ ଯୁବ ବାହିନୀ ନାଁରେ ଯେନ୍ ଯୁବକ ଭାଇମାନଙ୍କୁ ଠକାଗଲା, ଚାକିରି ନାଁରେ ଯେନ୍ ଠକାଗଲା, ଯେତେବେଲେ ସେ ଭାଇମାନେ ଚାକିରି ପାଇବେ, ସେତେବେଲେ ଅତାବିରାର ବିକାଶ ହେବା। ଆଜି ମାଆମାନଙ୍କୁ ସୁରକ୍ଷାର କଥା ଏମାନେ କହୁଛନ୍, ମାଆମାନଙ୍କୁ ସମ୍ମାନର କଥା କୁହାଯାଉଛେ। SHG ମାଆମାନଙ୍କୁ ଧମକେଇ ଚମକେଇ ବିଜୁ ଜନତା ଦଳର ସଭା ଯେନ୍ ଯେନେ ହଉଛେ, ସେ ଜାଗାକେ ଧମକେଇ କରି ଅଣାଯାଉଛେ ସେ ମାଆମାନଙ୍କୁ। ମାଆମାନେ କିଏ ରୋଷେଇ କରୁଥିଲେ ତାର ଘର ଛାଡ଼ିକରି ଆସୁଛନ୍, ଛୁଆମାନଙ୍କୁ ଛାଡ଼ିକରି ଆସୁଛନ୍। ସେ ମାଆମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହଉଛେ, ଯେନ୍ ଅତ୍ୟାଚାର ହଉଛେ, ସେଟା ଯେତେବେଳେ ବନ୍ଦ ହେବା, ସେତେବେଳେ ଅତାବିରାର ବିକାଶ ହେବା। ତ ବିଭିନ୍ନ ମୁଦ୍ଦା, ମାଆମାନଙ୍କର ମୁଦ୍ଦା ହେଲା, ଯୁବକ ଭାଇମାନଙ୍କର ମୁଦ୍ଦା ହେଲା, ରାସ୍ତାଘାଟର ପାନୀୟ ଜଳର ମୁଦ୍ଦା ହେଲା, ଆପଣ ଦେଖିବେ, ଆଉ ଚାଷୀଙ୍କର ମୁଦ୍ଦା, ଏଇ ମୁଦ୍ଦାକେ ନେଇକରି ଆର୍ ତାର ସାଙ୍ଗେ ସବୁଠାରୁ ବଡ଼ ମୁଦ୍ଦା ହେଲା ଅତାବିରା ଗୋଟେ ପିସିର ଗଡ଼ ହେଇକରି ଯେନ୍ ସାବିତ ହେଇଛେ, ସେ ତାରକେ ଆମେ ପରିବର୍ତ୍ତନ କରବାର ସମୟ ଆସିଛେ। ଆଉ ନିଶ୍ଚିତ ରୂପରେ 2024ରେ ଆପଣ ଦେଖିବେ, ଜନସାଧାରଣ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରଖିକରି ଡବଲ ଇଞ୍ଜିନ୍ର ସରକାର ଗଠନ କରବାର ଲାଗି ଗୋଟେ ସୁଯୋଗ ଦେବେ। ଗୋଟେ ପାୱାରର ମିସୟୁଜ୍ ଯଦି କେନ୍ଟା କରାଯାଏସି, ସେଟା ଆମର ଅତାବିରା ବିଧାୟକଙ୍କନୁ ଶିଖବାର କଥା। ତାଙ୍କର ନିଜର ସ୍ୱାମୀ ଆଜି 9 ବରଷ ଧରିକରି ଦେଖିଥିବେ, ଆମେ ଇଲେକ୍ସନ କମିଶନରଙ୍କର ପାଖକେ ବି ଯାଇଥିଲୁ, 9 ବରଷ ଧରିକରି ଗୋଟେ ଜିଲ୍ଲାରେ ରହିକରି ଏଇ ଜାଗାରେ ସେ ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ବିଭିନ୍ନ ଗାଁ ଅତାବିରାର ଯାଇକରି ସେ ଜାଗାରେ ଯାହା ତ ଦୁର୍ନୀତି କରି କରି RMCରୁ ପଇସା ଅର୍ଜନ କରୁଛନ୍, ତାର ସାଙ୍ଗେ ଅତାବିରାକେ ଯାଇକରି ସେ ପଇସାରେ ଲୋକଙ୍କୁ ମଦ ମାଂସ, ଯୁବକ ପିଢ଼ିମାନଙ୍କୁ ବର୍ବାଦ କରବାର ଥିଲେ ଅତାବିରା ବିଧାୟକଙ୍କର ସ୍ୱାମୀଙ୍କର ବହୁତ ବଡ଼ ହାତ ଅଛି। ବିଜୁ ଜନତା ଦଳର ପ୍ରଚାର ପ୍ରସାରରେ ସବୁବେଳେ ସେ ରହୁଛନ୍। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ସେ ଇଥିରୁ ନିବୃତ୍ତ ଯଦି ନାଇଁ ରହିବେ ବେଲେ ଉଚିତ ଜବାବ ଦିଆଯିବା ବିଧାୟିକାଙ୍କର ସ୍ୱାମୀକେ। ଏଇଟା ବି ସେମାନେ ମନେ ରଖବାର କଥା। ଚୁପ୍ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟ ଆଉ ଚୁପ୍ ହେଇକରି ନାଇଁ ବସନ୍, ଅନ୍ୟାୟର ବିରୋଧରେ ଲଢ଼େଇ କରିବେ। ଆଉ ଇ ପ୍ରକାରର ଭ୍ରଷ୍ଟାଚାର ଯଦି କରିବେ ବିଜୁ ଜନତା ଦଳର ନେତ୍ରୀ ଆଉ ତାଙ୍କର ସ୍ୱାମୀ, ତାର ଜବାବ ଆଗାମୀ ଦିନରେ ନିଶ୍ଚିତ ରୂପରେ ଦେବେ।
ଦଳରେ ଆପଣଙ୍କର ବହୁତ ଜଣ ଆଶାୟୀ ଥିଲେ ଅତାବିରା, ସେମାନଙ୍କୁ କେନ୍ତା ଆପଣ ମେଣ୍ଟେନ୍ କେନ୍ତା?
କିଛି ମେଣ୍ଟେନ୍ କରବାର ନାଇଁନ ଏଥିରେ। ଦଳରେ କେନ୍ସି ବି ଦଳ ଯେତେବେଲେ ଥିସି, ସେ ଜାଗାରେ ଆଶାୟୀ ଥିସନ୍ ଲୋକ।
ପାଖକେ ଆମେ ସମସ୍ତେ ସେବା ମନୋବୃତ୍ତିରେ ଆସିଥିସୁଁ। ତ ସେ ସମୟରେ ସର୍ବୋଚ୍ଚ ନେତାମାନେ ଯେନ୍ଟା ଠିକ୍ ହେବା ବୋଲିକିରି ବିଚାର କରିଥିସନ୍, ତାର ଉପରେ ବିଶ୍ୱାସ ରଖିକରି, ତାର ମାନେ ନୁହେଁ ସେ ଯେ ଯେନ୍ମାନେ ଆସେଇଥିଲେ ତାଙ୍କର ଉପରେ ବିଶ୍ୱାସ ନାଇଁନ। ଗୋଟେ ପ୍ରକ୍ରିୟା ଏଇଟା, ସେ ପ୍ରକ୍ରିୟାରେ ଆଜି ସୁଯୋଗ ମୋତେ ମିଲିଛେ, କାଲି ଆଉ କାହାକେ ସୁଯୋଗ ମିଲବା। ତ ଆମେ ସମସ୍ତେ ମିଶିକରି ଭାରତୀୟ ଜନତା ପାର୍ଟି ଲାଗି ଯେତେବେଲେ କାମ କରୁଛୁ, ଭାରତୀୟ ଜନତା ପାର୍ଟିକେ ଜିତାବାରଟା ହିଁ ଆମର କର୍ତ୍ତବ୍ୟ ଆର୍ ଡବଲ ଇଞ୍ଜିନ୍ର ସରକାର ଗଠନ କରବାଟା ଆମର କର୍ତ୍ତବ୍ୟ।